ସମ୍ବାଦ ପାଇପାରିଲି ନାହିଁ। ତେବେ କଣ କରିବା ଜାନକୀ?
ନାଗର, ଏ ନାଗର,
ପୁଣି କଣ ହେଲା ସୁନ୍ଦରୀ? ଆମ ନିକଟକୁ ପୁଣି କାହିଁ ଚାଲି ଆସିଲ? ସିଏ କଣ ତୁମକୁ ବିବାହ ପାଇଁ ମନା କରିଦେଲା ନା କଣ?
କଣ କହୁଛ ଆଉ ପୁଣି କାହିଁ ଆସିବି? ଏ ଦେଖିଲ, ମୁଁ ପରା 16 ବୟସୀ, ଏ ମାଇକିନା କଣ ମୋ ଠାରୁ ଅଧିକ ସୁନ୍ଦର? ତୁମେ ଗୋଟେ କାମ କର, ସେ ଟୋକା ତ ଖାଲି କହୁଛି ମୁଁ ଦାସ ଦାସ ଦାସ, ସିଏ କଣ ମତେ ବାହା ହବ କହିଲ? ଦେଖିଲ ଏ ଯୌବନ ଭାରାକୁ ମୁଁ କିପରି ସହ୍ୟ କରୁଛି।
କାହିଁକି ତୁମେ ଏଠାକୁ ଆସି ଆମମାନଙ୍କୁ ହଇରାଣ କରୁଛ କହିଲ? ତୁମେ ତ ଦେଖୁଛ, ଏ ହେଉଛନ୍ତି ବିବାହିତ, ସବୁ ଜାଣି ବାହା ହେବା ପାଇଁ କହୁଛ କିପରି?
ଇଲ ହେଇଲ ସମା ସମା, ଏ ମାଇକିନା ତାହେଲେ ପକ୍କା ଅଛି। ଆଉ ମୁଁ ସେ ଟୋକା ପାଖକୁ ଗଲା ପରେ ଏ ବୋଧେ ଆ କାନରେ କାନକୁହା କଥା କହି ଶିଖାଇଛି। ଆଉ ଏଇଠି ଶୁଣ ରାମ, ତୁ ଯଦି ଭଲରେ ରାଜି ନ ହଉ ତେବେ ଏ ମାଇକିନାକୁ ମୁଁ ଖାଇଦେବି। ସେ ମଲା ପରେ ତୁ ବାଧ୍ୟ ହୋଇ ମତେ ବାହା ହେବୁ। ବାଉଁଶ ଥିବ ନା ବଇଁଶୀ ବାଜିବ? ଆ ଆ ସୁନ୍ଦରୀ, ତତେ ତ ଖାଇଦେଲେ ସବୁ ଶେଷ ହେଇଯିବ। ଆ।
ରାକ୍ଷସୀ ଜାନକୀକୁ ମାରିବା ପାଇଁ ଗୋଡ଼ଉଛି। ତୁମେ ଯାଅ, ରାକ୍ଷସୀ ଠାରୁ ଜାନକୀକୁ ଉଦ୍ଧାର କରିବ।
ତେବେ ମୁଁ ଆସୁଛି ଭାଇ।
ଯାଅ ଲକ୍ଷ୍ମଣ। ଲକ୍ଷ୍ମଣ, ତାକୁ ମାର ନାହିଁ। ସିଏ ଜଣେ ନାରୀ, ନାରୀ ହତ୍ୟା ମହାପାପ। ତା ନାସା କର୍ଣ୍ଣ ଛେଦନ କର ଲକ୍ଷ୍ମଣ, ତା ନାସା କର୍ଣ୍ଣ ଛେଦନ କର।
ମୁଁ ଆପଣଙ୍କ କଥା ମାନି ଏ ରାକ୍ଷସୀର ନାସା କର୍ଣ୍ଣ ଛେଦନ କରୁଛି।
ମରିଗଲି ରେ।
ଭୂଷଣ, କାହିଁ କେଉଁଆଡ଼େ ଗଲା ସୀତା? ଆରେ ତାର ଏପର୍ଯ୍ୟନ୍ତ କାହିଁ ଦେଖା ସାକ୍ଷାତ ନାହିଁ ରେ।
ଭାଇ, ସେ ବୋଧେ ଖାଦ୍ୟ ଅନ୍ୱେଷଣ କରିବାକୁ ଯାଇଛି, କାହିଁକି ନା ତାକୁ ତ ଯେତେ ଦବ ସବୁ କେଟାଇ ପକାଇ ଦଉଛି ଭାଇ।
ଅପହରଣ, ଅପହରଣ! ଆମ ରାଜ୍ୟରେ ବାସ କରି ପୁଣି ଆମ ସାଙ୍ଗେ ଶତ୍ରୁତା, ଏହାର ପ୍ରତିଶୋଧ କଡ଼ା ଗଣ୍ଡା କରିକି ଆଦାୟ କରିବା। ଆସ ଭାଇ, ଦେଖିବା ସେମାନେ ଅଛନ୍ତି କୋଉଠି।
ଶୀଘ୍ର ପ୍ରକାଶ କର।
ଭାଇ, ତୁମ କଥା ମାନି ମୁଁ ସେମାନଙ୍କ ନିକଟକୁ ଗଲି,
ଲକ୍ଷ୍ମଣ, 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 ଦେଖ, ପ୍ରଳୟ ଆସିଲା ପରି ପ୍ରତିବିମ୍ବ ହେଉଛି। ଅଦିନରେ ଘଡ଼ଘଡ଼ି ଶବ୍ଦରେ ବନଭୂମି କମ୍ପି ଉଠୁଛି। ଲକ୍ଷ୍ମଣ, ନିଜେ ନିଜେ ନୀର ଛାଡ଼ି କେତେ ପଳାଇ ଯାଉଛନ୍ତି। ଲକ୍ଷ୍ମଣ, ତୁମେ ଜାନକୀକୁ ସଙ୍ଗରେ ନେଇ ସେ ଗୁହା ମଧ୍ୟକୁ ଚାଲିଯାଅ। ମୁଁ ଦେଖୁଛି ସବୁ କଣ ହେଉଛି।
ନା ସ୍ୱାମୀ, ଆପଣ କେଉଁଆଡ଼େ ଯାଆନ୍ତୁ ନାହିଁ। ଚାଲନ୍ତୁ, ଆମେ ଏ ବନ ଛାଡ଼ି ଅନ୍ୟତ୍ର ପଳାଇ ଯିବା ସ୍ୱାମୀ।
ଜାନକୀ, ତୁମେ କଣ ଜାଣିନାହ ଦୈତ୍ୟ ବିନାଶ ପାଇଁ ଜନ୍ମ ମୋହର? ଏଥିରେ ଡରାଇବାର କିଛି ନାହିଁ।
ସ୍ୱାମୀ,
ତୁମେ ଲକ୍ଷ୍ମଣ ସହିତ ସେ ଗୁହା ମଧ୍ୟକୁ ଚାଲିଯାଅ। ମୁଁ ଦେଖୁଛି ସବୁ କଣ ହେଉଛି।
ଆସନ୍ତୁ ମା, ଭାଇଙ୍କ ଉପରେ ବିଶ୍ୱାସ ରଖି ଆମେ ସେ ଗୁହା ମଧ୍ୟରେ ରହିବା।
ତେବେ ଚାଲ ଲକ୍ଷ୍ମଣ।
ଆସ ମା।
ଇଏ ତୁମର ତାପସ ବିନା ଅପରାଧ ଛେଦନ କରିଛୁ। ଆଶା କର୍ଣ୍ଣ ମୋ ଭଗ୍ନୀ ତୋର। ଦେଖିବି ଏ କି ଭବନ କିଏ ରକ୍ଷା କରିବ ଖର ସମ୍ମୁଖରୁ। ଆରେ କିଏ ରେ ତୁହୀନ ତାପସ ଅଜ୍ଞାନ, ଦେଖିବି ରେ କେତେ ବଳ ତୋର। ଆରେ ବିନା ଦୋଷେ ତୁଇ ଛେଦନ କରିଛୁ ନାସା କର୍ଣ୍ଣ।
ଅସୁର,
ସେଇ ଅପମାନେ ଆସିଥିଲେ ମାଂସ ଖାଇବୁ ସରଗେ ମିଶ୍ର ଜଗବନ୍ଧୁ ରହି ଦିବ ଚାହିଁନି। ମାଂସ ଖାଇବୁ ସରଗେ ମିଶ୍ର ଜଗବନ୍ଧୁ ରହି। ଭିକ୍ଷାସୀ କେବେ ତୁଇ ବୀର ବୀର ରକ୍ତ କଳାହତ ଶରୀର ପତିତ ମନିରେ ବୀର ରକ୍ତ ହୁଏ ପ୍ରବାହିତ।
ଅସୁର,
ତେବେ ଆସ ତୁଇ ସମ୍ମୁଖ ସଂଗ୍ରାମରେ
ତେବେ ଆସ ରଙ୍ଗୁନ, ସମ୍ମୁଖେ ସଂଗ୍ରାମ।
ଆସ।
କାହିଁ ସେଇ ଶୈତାନ ମୂଳ? ଜାଣି ଶୁଣି ସର୍ପରେ ପୁରାଇଛି ହାତ। ସର୍ପ ବିନାଶିଲା ଭାଇ ଭଉଣୀକୁ ମୋର। ନାଇଁ, ଆଜି କିଏ ରକ୍ଷା କରିବ ଏଇ ଭୀଷଣ ହସ୍ତରୁ?
ଏଇ ତ ସମ୍ମୁଖରେ। ଏବେ ଆସ।
ଭେଦନ କଲୁ, ନିଜେ ମରଣକୁ ବରଣ କଲୁ ରେ, ବରଣ କଲୁ। ପ୍ରତିଶୋଧ ନେବାକୁ ଆସେ, ଆସିଥିଲା ତୋର ଭାଇ ଏଠାବେ, ଭାଇ ଏଠାବେ। ତାକୁ ତୁ ମାରିଲୁ ସମର କରିରେ, ସମର କରି। ଜଗବନ୍ଧୁ ଯିବ ଯିବ କି ଚାଲିରେ, ଯିବ କି ଚାଲି। ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
କେତେ ଦମ୍ଭ କଥା କହୁ ରାକ୍ଷସ ପାମର, ଏକା ଶରାଘାତେ ଆଜି ନେବି ପ୍ରାଣ ତୋର। କେତେ ଦମ୍ଭ କରି ଆସିଥିଲା ତୋର ଭାଇ, ଦେଖିଥିବୁ ପକ୍ଷେ ମତେ ମରିଅଛି ସେହି। ତୋର ମରଣ ଆଜି ମୋହର କାଳ, ସେ ଡରିବ କେ ଆସିବ ପରଦିନ।
ତେବେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ତେବେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ। ଯାଇ ଦେଖେ ଆଉ ତା ବଂଶରେ କିଏ ଥିବେ।
ଏବେ ଯୁଦ୍ଧ ପାଇଁ ପ୍ରସ୍ତୁତ।
ଆରେ ମୂଢ଼, ତୋର ବି ମରିବା ସମୟ ଆସିଗଲା। ତେବେ ଆସ ଆସ, ସମ୍ମୁଖେ ସଂଗ୍ରାମ।
ତେବେ ହୁଅନ୍ତୁ ପ୍ରସ୍ତୁତ।
ଲକ୍ଷ୍ମଣ, ଜାନକୀ, ସେ ଗୁହା ମଧ୍ୟରୁ ବାହାରି ଆସ। ସମସ୍ତ ରାକ୍ଷସ ବିନାଶ ହୋଇଛନ୍ତି।
ଭାଇ, କି ଭୟଙ୍କର ରାକ୍ଷସ ସେମାନେ! ସେମାନଙ୍କ ଗର୍ଜନ ଶୁଣି ମା ଜାନକୀ ଭୟଭୀତ ହୋଇଗଲେ। ଯାହା ହଉ, ଆପଣ ସେମାନଙ୍କୁ ବଧ କରିଛନ୍ତି, ସେଥିଯୋଗୁଁ ଆପଣ ପୂଜ୍ୟ ରୂପ।
ସ୍ୱାମୀ, ସ୍ୱାମୀ, ସେମାନଙ୍କର ଅଟ୍ଟହାସ ଶୁଣି ମତେ ଭାରି ଭୟ ଲାଗୁଥିଲା। ହେଲେ ଲକ୍ଷ୍ମଣ ମୋ ପାଶରେ ଥିବାରୁ ମୁଁ ଗୁମ୍ଫା ମଧ୍ୟରେ ନିର୍ବିଘ୍ନରେ ବସୁଥିଲି।
ଜାନକୀ, ଆମେ ଅରଣ୍ୟକୁ ଆସିଛେ।
ସ୍ୱାମୀ,
ଏହିପରି ରଣ୍ୟକ ରାକ୍ଷସକୁ ସାମ୍ନା କରିବା ପାଇଁ ପଡ଼ିବ। ଏଥିରେ ଭୟ କରିବାର କିଛି ନାହିଁ। ଆସ, କୁଟୀରକୁ ଫେରିଯିବା।
ତେବେ ଚାଲନ୍ତୁ ସ୍ୱାମୀ।
ଆସ ଲକ୍ଷ୍ମଣ।
ମନ୍ଦୋଦରୀ, ଯାର ମୁଖୁ ଶୁଣିଲି ମୁଁ ଆଜି, ପଞ୍ଚବଟୀ ବନେ ଦୁଇ ଜଣ ତପସ୍ୱୀ ହସ୍ତେ ଧରି ଧନୁତୀର ସଙ୍ଗରେ ଏକ ସୁନ୍ଦରୀ ରମଣୀକୁ ନେଇ କୁଟୀର ନିର୍ମାଣ କରି ରହୁଛି।
ସ୍ୱାମୀ,
ଏହି ସମ୍ବାଦ ପାଇ ଡକାଇ ପଠାଇଲି ଭଗିନୀ ସୁପର୍ଣ୍ଣରେଖାକୁ ମୋର ବୁଝିବାକୁ ପରିଚୟ ତାଙ୍କ। କାହିଁ ଏପର୍ଯ୍ୟନ୍ତ ତ କିଛି ସମ୍ବାଦ ମିଳିଲା ନାହିଁ।
କଣ କହିଲେ ସ୍ୱାମୀ? ତପସ୍ୱୀ ପୁଣି ହାତରେ ଧନୁତୀର ଧାରଣ କରିଛନ୍ତି? ସେମାନେ କିଏ? ତାଙ୍କ ବିଷୟରେ ଆପଣ କିଛି ନ ଜାଣି ନ ଶୁଣି ସୁପକୁ ତାଙ୍କ ନିକଟକୁ ପଠାଉଥିଲେ କାହିଁକି? ସହଜେ ତ ସେ ଜଣେ ନାରୀ, ଅବଳା ଦୁର୍ବଳା, ଯଦି ତାଙ୍କର କିଛି ହୁଏ?
ଆରେ ନା, ତା ନିକଟରେ ମହା ମହା ଯୋଦ୍ଧା ଅଛନ୍ତି। ଖର ଦୂଷଣ ତିସିରା ଥାଉ ଥାଉ ତାର ପୁଣି କିଏ କଣ କରିବ?
ମରିଗଲି ଲୋ ଭାଇ।
ଆରେ ସୁପ, ଇଏ ତୋର କଣ ହେଲା ସୁପ? ଆରେ ତୋର ନାକରୁ କଣ ଏପରି କଣ ରକ୍ତ କଣ ବାହାରୁଛି? ତୁ କହ ସୁପ, ସେମାନଙ୍କର ସମ୍ବାଦ ନେଇଛୁ ତ? ତୁ କହ ସୁପ, ସେମାନେ କିଏ?
ମତେ କାହିଁ ପକାଇଲୁ ତୁଇ ଲୋ ଭାଇ, ଦେଖ କି ଅବସ୍ଥା କଲା ସେଇ ଲୋ ଭାଇ। ଦଶରଥ ମୋର ଅଟନ୍ତି କୁମର ଭରତ ଅଯୋଧ୍ୟା ନଗର।
ତାପରେ କଣ ହେଲା ସୁପ, ଶୀଘ୍ର ପ୍ରକାଶ କର।
ମୁଁ ତାଙ୍କ ପାଖକୁ ଗଲି, ଭାବିଲି ସେ ସୁନ୍ଦରୀ ରମଣୀକୁ ନେଇ ମୋ ଭାଇ ଦଶରଥଙ୍କୁ ଉପହାର ଦେବି।
ଆରେ ସୁପ, ତୁ ସେମାନଙ୍କର ସମ୍ବାଦ ପାଇଛୁ ତ? ସେମାନେ କିଏ? ତାଙ୍କର ପିତା ନାମ କଣ?
ଭାଇ, ସେ ହେଉଛନ୍ତି ଅଯୋଧ୍ୟାର ରାଜା ଦଶରଥଙ୍କର ଦୁଇ ପୁତ୍ର, ରାମ ଆଉ ଲକ୍ଷ୍ମଣ। ସେ ସୁନ୍ଦରୀ ରମଣୀ ହେଉଛି ସୀତା, ବଡ଼ ଭାଇ ରାମର। ଭାଇ, ତାକୁ ରାଣୀ କରି ରଖିଲେ ଭାଇ ଭଲ ହବ। ଭାଇ, ରାଣୀ କରି ରଖିଲେ ଭଲ ହବ।
ଭାଇ ତ ବଡ଼ ମୁଇଁ ଭାଇ ତତେ ପଠାଇଦେଲେ ସେମାନଙ୍କର ସମ୍ବାଦ ନେବା ପାଇଁ ନା ମୋ ପାଇଁ ଶତ୍ରୁ?
ମନ୍ଦୋଦରୀ,
ସେମାନେ ଏ ଦଣ୍ଡ ଦେଇ ଠିକ କରୁଛନ୍ତି।
ତୁମେ ରାଣୀ ଅନ୍ତଃପୁରକୁ ଯାଅ। ଯିଏ ମୋ ଭଗିନୀର ଏପରି ଦଶା କରିଛି, ମୁଁ ତାକୁ ଉପଯୁକ୍ତ ଶିକ୍ଷା ଦେବି। ସୁପ, ତୁ ଯା ସୁପ, ମୁଁ ଏହାର ପ୍ରତିଶୋଧ କଡ଼ା ଗଣ୍ଡା କରି ଆଦାୟ କରିବି।
ମୁଁ ଯାଉଛି ଭାଇ, ହେଲେ ସେମାନଙ୍କ ଠାରୁ ପ୍ରତିଶୋଧ ନେବାକୁ ଭୁଲିବୁ ନାହିଁ ଭାଇ, ସେମାନଙ୍କ ଠାରୁ ପ୍ରତିଶୋଧ ନେବାକୁ ଭୁଲିବୁ ନାହିଁ।
ମୁଁ ପ୍ରତିଶୋଧ ନେବି ସୁପ, ପ୍ରତିଶୋଧ ନେବି।
ମୁଁ ଏବେ ଆସୁଛି ଭାଇ।
ଆସ ମନ୍ଦୋଦରୀ, ଯିବା ଆମେ ମନ୍ତ୍ରଣା କକ୍ଷକୁ। ପ୍ରଶସ୍ତ ଏବଂ ଅନ୍ୟ ମନ୍ତ୍ରୀମାନଙ୍କ ସହିତ କରିଣ ମନ୍ତ୍ରଣା। ଯିଏ ମୋ ଭଗିନୀର ନାସା କର୍ଣ୍ଣ ଛେଦନ କରିଛି, ତାକୁ ଉପଯୁକ୍ତ ଶିକ୍ଷା।
ସ୍ୱାମୀ, ଆପଣ ଏ ଶୁଭ କଥାକୁ ବିଶ୍ୱାସ କରୁଛନ୍ତି? କିଛି ନ ବୁଝି ନ ସୁଝି ପ୍ରତିଶୋଧ ପରାୟଣ ହେବାଟା ଆପଣଙ୍କ ପକ୍ଷେ ଶୋଭା ପାଉନାହିଁ। ଆପଣ ଆଗ ମନେ ବୁଝାଇ ଚିନ୍ତା କରନ୍ତୁ, ପ୍ରକୃତରେ ସୁପର ନାସାକର୍ଣ୍ଣ ଛେଦନ କରିବାଟା ସେମାନଙ୍କର ନ୍ୟାୟ ହେଉଛି ନା ଅନ୍ୟାୟ?
ମନ୍ଦୋଦରୀ, ନ୍ୟାୟ କି ଅନ୍ୟାୟ ବିଚାର କରିବ ଏ ଦଶାନନ। ତୁମେ କୌଣସି କଥାରେ ମନ ନ ପୁରାଇ ଆସ ଯିବା ରାଣୀ ଅନ୍ତଃପୁରେ।
ମୋର ବିପଦ ସମୟ ହେଲା ଉପସ୍ଥିତ। ବାପରେ ବାପ, ଏ ଦୁଇ ତାପସଙ୍କର କି ଶକ୍ତି! ସେ ସୁପ ମହାଦେଇଙ୍କର ନାସା କର୍ଣ୍ଣ ଛେଦନ। ସୁପ ମହାଦେଇ ଏ କଥା ଜଣାଇବା ପାଇଁ ଲଙ୍କା ଅଧୀଶ୍ୱର ଦଶାନନଙ୍କ ନିକଟକୁ ଯାଇଛି। ସୁପ ମହାଦେଇଙ୍କର ନାସା କର୍ଣ୍ଣ ଛେଦନ ବାର୍ତ୍ତା ପାଇଁ ଖର ଦୂଷଣ ତ୍ରିଶିରା ସେ ଦୁଇ ତାପସଙ୍କ ସହିତ ବହୁ ଯୁଦ୍ଧ କଲେ। ହେଲେ ସେ ଦୁଇ ତାପସ ତାଙ୍କୁ ମଧ୍ୟ ବିନାଶ କଲେ। ହେଲେ ମୁଁ ସିନା ମୋର ପ୍ରାଣ ବିକଳରେ ସେଠାରୁ ଲୁଚି ପଳାଇ ଆସିଲି, ନଚେତ ସେମାନଙ୍କ ହସ୍ତରେ ମୋର ଜୀବନଟା ବି ଚାଲିଯାଇଥାନ୍ତା। ଏ କଥା ମତେ ମହାରାଜାଙ୍କୁ ସମ୍ବାଦ ଦେବା ପାଇଁ ପଡ଼ିବ। ହଁ, ମତେ ଜଣାଇବାକୁ ପଡ଼ିବ।
କିଏ କିଏ ତୁ? ଆରେ ଅକମ୍ପନ, ତୁ ଏଠାରେ? ସେ ତାପସ ଦୁଇ ଭାଇ ମୋ ଭଗିନୀର ନାସା କର୍ଣ୍ଣ ଛେଦନ କରି ଖର ଦୂଷଣ ତ୍ରିଶିରାକୁ ବିନାଶ କରିଛି। ତୁ ସେମାନଙ୍କୁ ବିନାଶ ନ କରି ଚାଲି ଆସୁଛୁ ନିର୍ଲଜ ମୁଖ ଦେଖାଇବାକୁ।
ମୁଁ ତ ସେଇ ସମ୍ବାଦ ଦେବା ପାଇଁ ଆପଣଙ୍କ ନିକଟକୁ ଆସିଛି। ସେ ଦୁଇ ଜଣ ତାପସ ସୁପ ମହାଦେଇଙ୍କର ନାସା କର୍ଣ୍ଣ ଛେଦନ କରି ଖର ଦୂଷଣ ତ୍ରିଶିରାକୁ ବିନାଶ କରିଛନ୍ତି। ମହାବାହୁ, ଖର ଦୂଷଣ ତ୍ରିଶିରାକୁ ବିନାଶ କରିଛନ୍ତି।
ଆରେ କିଏ ସେଇ ରାବଣ ବୋଲି ମତେ କିଏ ନ ଚିହ୍ନେ? ମୁଁ ତ ଦେବତା ମାନଙ୍କର ଦେବତା। ସେ ପୁଣି ନିଜର ମରଣକୁ କାମନା କରି ମୋର ଜନ୍ମଭୂମିକୁ ଭାଙ୍ଗି ଚୁରମାର କରିଛି। କିଏ ସେଇ? ତାର ପିତା ନାମ କଣ?
ସେ କୁଆଡ଼େ ଅଯୋଧ୍ୟା ରାଜା ଦଶରଥଙ୍କର କୁମାର, ତାର ନାମ ରାମ। ସିଂହର ଠାଣି ତାର, ଦେଖିବାକୁ ଶ୍ୟାମ ବର୍ଣ୍ଣ, ବାହୁ ଯୁଗଳ ଅତ୍ୟନ୍ତ ସୁନ୍ଦର।
ମୁଁ ଭାବୁଛି ତା ପରି ଯୋଦ୍ଧା ଏ ପୃଥିବୀ ପୃଷ୍ଠରେ କେହି ହେଲେ ବି ନାହାନ୍ତି।
ଅକମ୍ପନ,
ତା ପରି ଯୋଦ୍ଧା ଏ ପୃଥିବୀ ପୃଷ୍ଠରେ କେହି ହେଲେ ବି ନାହାନ୍ତି।
ଏବେ ଆମ୍ଭକୁ କଣ କରିବାକୁ ପଡିବ?
ମହାବାହୁ, ସେ ରାମର ସୀତା ନାମୀ ଜଣେ ସ୍ତ୍ରୀ ଅଛି। ଝସନ ସ୍ୱର୍ଣ୍ଣ ପରି ତାର ଦେହର କାନ୍ତି, ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ମୁଁ ଭାବୁଛି ଆପଣ କୌଣସି ଉପାୟରେ ଯଦି ସେ ରାମ ସହିତ ପ୍ରତାରଣା କରି ସୀତାଙ୍କୁ ଆଣିପାରନ୍ତେ, ତାହେଲେ ସେ ରାମ ସୀତା ବିହୁନେ କଦାପି ହେଲେ ବଞ୍ଚି ପାରିବ ନାହିଁ। ତାକୁ ଝୁରି ଝୁରି ନିଶ୍ଚୟ ପ୍ରାଣ ତ୍ୟାଗ କରିବ ମହାବାହୁ, ନିଶ୍ଚୟ ପ୍ରାଣ ତ୍ୟାଗ କରିବ।
ତୁ ମତେ ଠିକ କଥା ମନ ପକାଇ ଦେଇଛୁ ଅକମ୍ପନ। ମୁଁ ଯଦି କୌଣସି ପ୍ରକାରେ ତାର ସେ ଅନିଳ ସୁନ୍ଦରୀକୁ ହରଣ କରି ଆଣିବି, ତାହେଲେ ସେ ରାମ ନାରୀ ବିହୁନେ ପାଗଳ ହୋଇ ଝୁରି ଝୁରି ମରିଯିବ। ତୁ ଗୋଟାଏ କାର୍ଯ୍ୟ କର, ଯା ଡାକିଦବୁ ମାରିଚକୁ।
ଏ ଆଜ୍ଞା ମହାବାହୁ।
ମାରିଚ, ତୋର ସବୁ କୁଶଳ ତ? ମାରିଚ, ମୋର ନାମ ରାବଣ। ମୁଁ ହେଉଛି ଅଷ୍ଟନିଧି ମନଯାନ ପୁଷ୍ପକ ବିମାନର ଅଧିକାରୀ, ଯାହାର ନାମ ଶୁଣିଲା ମାତ୍ରେ ଦେବତା ମଣ୍ଡଳୀ ରମ୍ଭାପତ୍ର ପରି ପ୍ରକମ୍ପିତ ହୋଇ ଉଠନ୍ତି, ଯାହାର ପଦାଘାତରେ ବସୁନ୍ଧରା ଟଳମଳ ହୁଏ, ତାର ପୁଣି ଭୟ ଗୋଟାଏ କଣ? କିନ୍ତୁ ମୋ ଭଗିନୀ ଆଜି ମତେ ଗୋଟାଏ ପରୀକ୍ଷାରେ ପକାଇ ଦେଇଛି। ସଦା ସର୍ବଦା ଗୋଟିଏ କଥା ମୋ ମନକୁ ଆନ୍ଦୋଳିତ କରୁଛି, ପ୍ରତିଶୋଧ। ଆଉ ମୁଁ ଭାବିଲି ପ୍ରତିଶୋଧ ନେବାର ଉପଯୁକ୍ତ ମାଧ୍ୟମ ହେଉଛୁ ତୁ। ତେଣୁ ତୋର ମନ୍ତ୍ରଣା ନେବା ପାଇଁ ତୋତେ ଏଠାକୁ ଡକାଇଛି।
ହଁ ମହାରାଜ, ଆପଣ କି ମନ୍ତ୍ରଣା କି ଉପଦେଶ ଚାହୁଁଛନ୍ତି? ଲଙ୍କନାଥ ହେ କିମ୍ପା ହୋଇଲା ବାଇ, ଲଙ୍କନାଥ ହେ କିଏ ସେ ପାମର ଦୁଷ୍ଟ ଦୁରାଚାର, କିଏ ସେ ପାମର ଦୁଷ୍ଟ ଦୁରାଚାର, କପଟରେ ତତେ କିଏ ବୁଲାଇ, ଲଙ୍କନାଥ ହେ।
ମାରିଚ,
ହିତ ନ ଚାହାନ୍ତି ସେ ତୋର, ଗଳାରେ ମାରିଣ ତ
ମାରିଚ,
ହିତ ନ ଚାହାନ୍ତି ସେ ତୋର, ଗଳାରେ ମାରିଣ ତ ଗୁର। ଏଡ଼ି ଗୁଣ କହୁଣି କି ବହି ଗଲେ, ଏଡ଼ି ଗୁଣ କହୁଣି କି ବହି ଗଲେ, ଯିବ ତୋର